କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। କଟକରେ ଲୋମହର୍ଷକ ହତ୍ୟା। ମଧୁପାଟଣା ଥାନା ବେଲେଶ୍ୱର ମନ୍ଦିର ନିକଟରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ। ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା ସନ୍ଦେହ। କମିଶନରେଟ୍ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଲିଙ୍ଗରାଜ ମନ୍ଦିର ପାଇଁ ପ୍ୟାକେଜ ଘୋଷଣା ଆରମ୍ଭ ହେବ। 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା। ସୁଦୃଶ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ସହ ନିର୍ମାଣ ହେବ ଅତ୍ୟାଧୁନିକ ପାର୍କିଂ। ପୁରୀରେ ଜାରି ରହିଛି ସାନଛତା ମଠ ଉଚ୍ଛେଦ। ନିର୍ଭୟାକାଣ୍ଡ ଅଭିଯୁକ୍ତଙ୍କୁ ଫାଶୀ ନେଇ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି। ଏକା ସାଙ୍ଗେ 4 ଅଭିଯୁକ୍ତଙ୍କୁ ଫାଶୀରେ ଝୁଲାଇବା ସମ୍ଭାବନା। ଅଭିଯୁକ୍ତଙ୍କ ମାନସିକ ସ୍ୱାସ୍ଥ୍ୟ ଓ ଶାରୀରିକ ଗତିବିଧି ଉପରେ କଡ଼ା ନଜର। ରାଜକ୍ଷମା ଖାରଜର 14 ଦିନ ମଧ୍ୟରେ ମିଳିପାରେ ଫାଶୀ। ଓଡ଼ିଶାରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂରେ ଦେବେ ଯୋଗ। 7 ବର୍ଷ ପରେ ଭୁବନେଶ୍ୱରରେ ବୈଠକ। ଆର୍ଥିକ ସ୍ଥିତି ସମ୍ପର୍କରେ ହେବ ସମୀକ୍ଷା। ଏବଂ ବାରବାଟୀ କାଉଣ୍ଟଡାଉନ୍ ଆରମ୍ଭ, ଚାଲିଛି ଜୋରଦାର ପ୍ରସ୍ତୁତି। ନିୟୋଜିତ ଅଛନ୍ତି 500ରୁ ଅଧିକ କର୍ମଚାରୀ ଓ ଶ୍ରମିକ। 22ରେ ଖେଳାଯିବ ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ କ୍ରିକେଟ ମ୍ୟାଚ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ମଧୁପାଟଣା ବେଲେଶ୍ୱର ମନ୍ଦିର ନିକଟରେ ହତ୍ୟାକାଣ୍ଡ ଘଟିଛି। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଉଭୟଙ୍କ ଶରୀରରେ ଗଭୀର କ୍ଷତ ଚିହ୍ନ ରହିଛି। ମୃତକ ହେଲେ ଶ୍ରୀନାଥ ସାମଲ ଓ ତାଙ୍କ ପତ୍ନୀ ବିଦ୍ୟୁଲତା ସାମଲ। ତାଙ୍କର 5 ଝିଅ ଓ ଗୋଟିଏ ପୁଅ ଅଛନ୍ତି। ତେବେ ସମସ୍ତେ ବାହାରେ ରହୁଥିବା ବେଳେ ବୃଦ୍ଧ ଦମ୍ପତି ଘରେ ଏକୁଟିଆ ଥିଲେ। ଘଟଣାସ୍ଥଳରେ କଟକ ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। କେହି ପରିଚିତ ଲୋକ ଉଭୟଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଗତକାଲି ତାଙ୍କ ଝିଅ ଫୋନ୍ କରିବାରୁ କେହି ରିସିଭ୍ କରିନଥିଲେ। ଏ ସମ୍ପର୍କରେ ପଡ଼ୋଶୀଙ୍କୁ ଜଣାଇଥିଲେ। ପଡ଼ୋଶୀ ଘଟଣାସ୍ଥଳକୁ ଯାଇ ଘର କବାଟ ଖୋଲାଥିବା ଦେଖିଥିଲେ, ଆଉ ଭିତରେ ପଡ଼ିଥିଲା ମୃତଦେହ। ଆଜି ପରିବାର ଲୋକ ପହଞ୍ଚିବା ପରେ ମୃତଦେହ ବ୍ୟବଚ୍ଛେଦ କରାଯିବ। ଘରକୁ ସିଲ୍ କରିଦିଆଯାଇ ପୋଲିସ ମୁତୟନ କରାଯାଇଛି।
ପୁଅ ରହୁଛି ଚେନ୍ନାଇରେ, ଝିଅ ଭୁବନେଶ୍ୱରରେ, ଆଉ ଝିଅ ଜଣେ ଦିଲ୍ଲୀରେ, ଆଉ ଝିଅ ଜଣେ ଏଠି ଯେଉଁ ବାଙ୍ଗାଲୋର।
ଆପଣ କୋଉଠି ରୁହନ୍ତି? ଆପଣ?
ମୁଁ ଭୁବନେଶ୍ୱର ଅଛି।
କେତେବେଳେ ଖବର ପାଇଲେ ଆପଣ?
ମୁଁ ପାଇଲି 10ଟାରେ ପାଇଛି।
କେମିତି ଜାଣିଲେ?
ସେ ଯେଉଁ ପାଖ ଘରକୁ ଆମ ଅନ୍ୟ ଝିଅ ଫୋନ୍ କରିକି ମୋତେ କହିଲେ ଆମ ଘର କ'ଣ ଖୋଲୁନାହାନ୍ତି ବାପା ବୋଉ, ତମେ ବା ଟିକେ ପଳା, ବୁଝିଲା। ସେ ଆମ ଝିଅ ଫୋନ୍ କରିଗଲେ। ତାପରେ ଆମେ ଆଇଲା ବେଳକୁ ସେମାନେ ଆସି ଘର ସିଜ୍ କଲେଣି।
9ଟା ଭିତରେ ହିଁ ହେଇଛି। ତେଣୁ ଯେତେ ଦୂର ସମ୍ଭବ କିଏ ନିଜ ଲୋକ ଯେମା ଜାଣିବା ଶୁଣିବା ଲୋକ, ସେଇ ଯେଉଁ ଲେବର ମାନେ ରହିଥିଲେ ସେଇମାନଙ୍କୁ ପ୍ରାୟ ବିଶ୍ୱାସ କରାଯାଉଛି। ପୋଲିସ ତଦନ୍ତରୁ ଯାହା ଜଣାପଡ଼ିବ।
ଗୋଟେ ଆ ଭିତରକୁ ବି PCR ଆସୁନି। ଆଉ ସନ୍ଧ୍ୟା, ଏଇଟା ସନ୍ଧ୍ୟାରେ ହେଇଛି, ରାତିରେ ହେଇଥିଲେ ଅଲଗା କଥା, ଏଇଟା ସନ୍ଧ୍ୟାରେ ହେଇଛି। ଏମିତି ଘଟଣା ପ୍ରଥମ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ନିହାତି ଭାବରେ କହିପାରିବା ଏକ ବିଭତ୍ସ ହତ୍ୟାକାଣ୍ଡ ଏବଂ ଲୋମହର୍ଷକ ହତ୍ୟାକାଣ୍ଡ। ତେବେ ଯାହା ସୂଚନା ରହିଛି ବିଭୂତି, ଯେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ କେଉଁ କେଉଁ ଦିଗକୁ ନେଇକି ତଦନ୍ତ ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଦୀପ୍ତି, ସବୁଠୁ ବଡ଼ ତଥ୍ୟ ଦେବାକୁ ଚାହିଁବି। ଘର ଭିତରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି, କମିଶନର ପୋଲିସର ଟିମ୍ ତଦନ୍ତ କରୁଛି ଏବଂ ଯାହା ଦେଖାଦେଇଛି ଘର ଭିତରେ ଗ୍ୟାସ୍ ଲାଗିଛି, ଗ୍ୟାସ୍ ଜଳୁଛି ଏବଂ ପାଣି ଟ୍ୟାପ୍ ଖୋଲାଯାଇଛି, ଅର୍ଥାତ୍ ଯେଉଁ ଡ୍ରିଙ୍କିଂ ୱାଟରର ପ୍ୟୁରିଫାୟର ଲାଗିଛି ସେ ପ୍ୟୁରିଫାୟର ମଧ୍ୟ ଖୋଲାଯାଇଛି। ତା ଅର୍ଥ ଏଥିରୁ ଜଣାପଡ଼ୁଛି ଯେ ହୁଏତ ଜଣେ ଚିହ୍ନା ପରିଚିତ ଲୋକ ଆସିଥିଲେ ସନ୍ଧ୍ୟା ସମୟରେ ଏବଂ ଯାହାଙ୍କୁ ଚା କରିବା ଦେବା ପାଇଁ ବା ପାଣି ଦେବା ପାଇଁ ବୃଦ୍ଧ ଦମ୍ପତି ଚାହିଁଥିଲେ ଏବଂ ସେଇଥିପାଇଁ ଗ୍ୟାସ୍ ଲଗାଯାଇଥାଇପାରେ ବା ସେ ଗ୍ୟାସ୍ରେ ଲଗେଇକି ଚା କରିବା ପାଇଁ ଉଦ୍ୟମ କରିଥାନ୍ତି ବା ସେଇ ସମୟରେ ହିଁ ହତ୍ୟାକାଣ୍ଡ ଘଟିଛି, ବା ଯେତେବେଳେ ପାଣି ଟ୍ୟାପ୍ ପ୍ୟୁରିଫାୟର ଖୋଲିଥିଲେ ସେଇ ସମୟରେ ହିଁ ସେ ପାଣି ଦେବା ପୂର୍ବରୁ ହିଁ ତାଙ୍କୁ ହତ୍ୟା କରିବା ସେ ଯେଉଁ ବ୍ୟକ୍ତି ଆସିଥିଲେ, ତା ଅର୍ଥ ସେ ଜଣାପଡ଼ୁଛି ତାଙ୍କର ନିଶ୍ଚିତ ରୂପେ ଚିହ୍ନା ପରିଚିତ। ଏବଂ ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ, ବର୍ତ୍ତମାନ ଯଦିଓ ଘର ଭିତରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତାଙ୍କର ତଦନ୍ତ କରୁଛନ୍ତି ଏବଂ ଆମେ ଆଶା କରିବା ନିଶ୍ଚିତ ରୂପେ ଏ ତଦନ୍ତର ସଫଳତା ଆସୁ। ଆପଣ ତାଙ୍କର ଭାଇ ଏବଂ ଯେଉଁ ଘଟଣା ଘଟିଲା କେତେ କଷ୍ଟ ଲାଗୁଛି ଏଭଳି ଏକ ଘଟଣା ଯେତେବେଳେ ଘର ଭିତରେ ଆସି ଘଟିଛି?
ମାନେ ବହୁତ କଷ୍ଟ, ଯେଉଁଟାକି ଆମେ ଧୈର୍ଯ୍ୟ ନାହିଁ ହେଲା, ବହୁତ କଷ୍ଟ ଲାଗୁଛି। ଆପଣଙ୍କର କ'ଣ ଥିବ ମିଡ଼ିଆ ବାଲାଙ୍କର କି ଆପଣ ପୋଲିସର କ'ଣ କରିବେ, ଯେମିତି ଦୋଷୀକି ଉଚିତ ଦଣ୍ଡ ଦିଆଯାଉ ଧରିକି, ଯେଉଁଟାକି ଜୀବନରେ କେହି ସାହସ କରିବେ ନା ଏଭଳି କରିବା ପାଇଁ।
ଭାଇ କ'ଣ କରୁଥିଲେ, କୋଉଠୁ ରିଟାୟାର୍ଡ ହେଇଥିଲେ?
ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଏଫ୍ସିଆଇରେ ଥିଲେ। ସେ ଜଣେ କ୍ଲାସ୍ ୱାନ୍ ଅଫିସର ଥିଲେ, ରିଟାୟାର ହେଇଛନ୍ତି। ଆଉ ଏଠି ରହିଲୁ 9 ବର୍ଷ 10 ବର୍ଷ ଘର କରିକି। ଆଉ ଏଇରେ ବୁଢ଼ାବୁଢ଼ୀ 2 ଜଣ ଥିଲା, ଆମେ ତ ଆସୁ ସବୁବେଳେ, ସେଥିପାଇଁ ସବୁ ଆସନ୍ତି ଏଠି, ସବୁ ଆସେ ବାହାରେ ଟୋଟାଲି।
ପିଲାମାନେ ସବୁ ବାହାରେ?
ମୁଁ ତ ନିଜେ ଭାଇ ବାହାରେ ରହୁଛି, ମୁଁ ଭୁବନେଶ୍ୱର ରହୁଛି, ଆଉ ଏତେ କମ୍ ସମୟ ଆସେ ନା, ଆସିପାରେ ନା।
ଏବଂ ଘର ଭିତରେ ଯେଉଁ ଗ୍ୟାସ୍ ଲାଗିଛି ବୋଲି କୁହାଯାଉଛି ଏବଂ ପ୍ୟୁରିଫାୟର ମଧ୍ୟ ପାଣି ଖୋଲା ଯାଇଛି।
ହଁ, ସେଇଟା ତ କହିଲେ, ଆମେ ଶୁଣିଲୁ, ଆମେ ଆପଣ ଯାହା ଶୁଣୁଛନ୍ତି ମୁଁ ସେତିକି।
ତେଣୁ ଯିଏ ଜଣେ ଜଣାଶୁଣା ଲୋକ ବୋଲି ଆମେ ଆଶା କରିବା।
ମୁଁ ଆଶା କରୁଛି ନିଶ୍ଚିତ ସେ ଜଣାଶୁଣା ଲୋକମାନେ ଦେଖନ୍ତୁ, ଆପଣମାନେ ତଦନ୍ତକୁ ଇଏ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ
କ'ଣ କହିବେ ଆଜ୍ଞା, ଆପଣ ଆସି ଦେଖିଲେ, ଆପଣ କ'ଣ ସମ୍ପର୍କୀୟ ହେବେ?
ଆଜ୍ଞା, ଆମ ସମ୍ପର୍କ ଆମ ଘର ପାଖ ଲୋକ, ଦାଦା ହିସାବ ହେବେ ମୋର। ଆଉ ମୁଁ ଜାଣିନଥିଲି, ସକାଳୁ ଜାଣିକି ମୁଁ ଆସିଲି। ଆସିଲା ପରେ ଏମିତି ୟାଙ୍କୁ ମିଶିଲି, କ'ଣ ଘଟଣା ବୋଲି ଏମିତି ସବୁ କହିଲେ। ତାପରେ ମୁଁ ଯାହା ଅନୁମାନ କରୁଛି, ନିଜେ ଜଣାଶୁଣା ଲୋକ ହିଁ, ନହେଲେ ଏତେ ଦୂର ଆସିକି ଆ ଭିତରେ ଏମିତି କାଣ୍ଡ କରିବାଟା ମାନେ ଅଚିହ୍ନା ଲୋକ ଏମିତି କରିବେନି କେବେ, ଜଣାଶୁଣା ଲୋକ ହିଁ କରିଛନ୍ତି।
ଏବଂ ତାଙ୍କ ସହିତ ଅନ୍ୟ କାହାର ଶତ୍ରୁତା ଆଗରୁ ଥିଲା?
ସେ କଥା ତ ଆମେ ଏତେ କହିପାରିବୁନୁ, କିନ୍ତୁ ମେନ୍ ଯାହା ଜଣାଶୁଣା ନହେଲେ କେହି ଆସିବେନି ଆ ଭିତରୁ, ଏଠିକି ଏତେ ବାଟ ଆସିବେନି।
କ'ଣ ଦାବି କରିବେ ପୋଲିସ କେତେ ଶୀଘ୍ର ଦୋଷୀକୁ ଧରିବା ପାଇଁ?
ମୁଁ ତ ଦାବି ଯାହା କରୁଛି, କେତେ ଜଲ୍ଦି ହଉ ନା କାହିଁକି ଦୋଷୀକୁ ଦଣ୍ଡ ମିଳୁ, ନିହାତି କଠୋରରୁ କଠୋର ଦଣ୍ଡ ମିଳୁ। କାହିଁକିନା ଏଇଠି ମର୍ଡ଼ର କେସ୍। ଆଙ୍କ ଏଇ ଦଣ୍ଡ ଦେଖି ଅନ୍ୟମାନେ ଶିକ୍ଷା ପାଇବେ, କ'ଣ ଏମିତି ଆମେ କରିଥିଲୁ ବୋଲିକି ଇଏ ଅନ୍ୟ ଲୋକ ଦେଖିକି ସେ ଶିକ୍ଷା ପାଇବେ କିଛି।
ଅନ୍ୟମାନେ କେହି ସାହସ କରିବେନି?
ହଁ ଆଜ୍ଞା।
ମୁଁ କହିବି
ଅଧିକ କ'ଣ କହିପାରିବି ମୁଁ?
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ, ଇଏ ହେଉଛି ମୁଖ୍ୟ ଘର, ଯେଉଁ ଘରରେ କି ଘଟିଛି ଘଟଣା ଏବଂ ଏବେ ବି ତଦନ୍ତ କରୁଛି। କିନ୍ତୁ କିଛିଟା ଦିଗକୁ ନେଇକି ମଧ୍ୟ ଯାହା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ କ'ଣ କ'ଣ ସବୁ କାରଣ ହେଇଥାଇପାରେ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ମୁଁ ଆଉ କିଛି ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଇଏ ଏ ଘରେ, ଯେଉଁ ଘରେ କି କିଛି ଭଡ଼ାଟିଆ ରହୁଥିଲେ ଏବଂ 8 ଦିନ ତଳେ ସେ ଭଡ଼ାଟିଆ ବାହାରି ଯାଇଛନ୍ତି ବା ତାଙ୍କୁ ଘରୁ ବାହାର କରିଦେଇଛନ୍ତି ଘର କର୍ତ୍ତୃପକ୍ଷ ବା ଯେଉଁ ବୃଦ୍ଧ ଦମ୍ପତି ରହୁଥିଲେ। ହୁଏତ ସେ ଗୋଟେ କାରଣ ହେଇଥାଇପାରେ ବା ସେ ଦିଗକୁ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ ଦେଖୁଛି ଯେ ହୁଏତ ସେମାନେ ହତ୍ୟା କରିଥାଇପାରନ୍ତି କି, ଏବଂ ୟା ବ୍ୟତୀତ ଆଉ କିଛି କାରଣକୁ ନେଇକି ପୋଲିସ ତାର ଖୋଳତାଡ଼ ଜାରି ରଖିଛି। ଦୀପ୍ତି,
ବହୁତ ବହୁତ ଧନ୍ୟବାଦ ବିଭୂତି, ଯାହା ସୂଚନା ଦେଉଥିଲେ। ନିହାତି ଭାବରେ ଏକ ବିଭତ୍ସ ହତ୍ୟାକାଣ୍ଡ ଏବଂ ବିଳମ୍ବିତ ରାତିରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଛି। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ସମସ୍ତ ତଥ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ପ୍ରକୃତ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କାହିଁକି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଗଲା ଏବଂ ହତ୍ୟା ପଛର କାରଣ ରହସ୍ୟ କ'ଣ ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭତ୍ସ ହତ୍ୟା, ହତ୍ୟା ପରେ ଆଖି ତାଡ଼ି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ନିତ୍ୟାନନ୍ଦପୁର ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ହେଲେ ପୂର୍ଣ୍ଣଚନ୍ଦ୍ର ବେହେରା। ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ମୃତଦେହକୁ ଘର ଆଗରେ ଫୋପାଡ଼ି ଫେରାର ହୋଇଯାଇଥିଲେ। ତେବେ ପୂର୍ଣ୍ଣଚନ୍ଦ୍ରକୁ କିଏ ଓ କ'ଣ ପାଇଁ ହତ୍ୟା କଲା ସେ ନେଇ ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହତ୍ୟା ପରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଢେଙ୍କାନାଳ ରିପୋର୍ଟର ଅକ୍ଷୟ ସାହୁଙ୍କ ପାଖକୁ। ଅକ୍ଷୟ, ଯାହା ସୂଚନା ରହିଛି ଯେ ହତ୍ୟା କରାଯାଇଛି ଏବଂ ହତ୍ୟା କରିସାରିବା ପରେ ତାଙ୍କର ଆଖି ତାଡ଼ି ନେଇଛନ୍ତି, କିଏ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି ଏବଂ ରାସ୍ତା ଅବରୋଧ ମଧ୍ୟ କରାଯାଇଛି, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଦୀପ୍ତି, ଯାହାକି ନିହଲପସା ଥାନା ଅନ୍ତର୍ଗତ ନିତ୍ୟାନନ୍ଦପୁର ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଛି ଏବଂ ଏଭଳି ହତ୍ୟାକାଣ୍ଡ ଘଟିଛି ଯେ କି ସେହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା କେହି ଦୁର୍ବୃତ୍ତ ହତ୍ୟା କରି ଘର ଆଗରେ ଫୋପାଡ଼ି ଦେଇଛନ୍ତି ଏବଂ ନିର୍ଦ୍ଦୟ ଭାବରେ ତାଙ୍କ ଆଖିକୁ ତାଡ଼ିଥିବା ମଧ୍ୟ ଯାହା ସ୍ପଷ୍ଟ ଭିଜୁଆଲ ଦେଖୁଛେ। ତ ଏଭଳି ଘଟଣାକୁ ଗ୍ରାମବାସୀ ମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଯେ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ଘଟଣାରେ ଯିଏ ସମ୍ପୃକ୍ତ ରହିଛି, ତାକୁ ତୁରନ୍ତ ଗିରଫ ଦାବିରେ ବର୍ତ୍ତମାନ ସେଠି ରାସ୍ତାରୋକ ହେଇଛି। ଟାୟାର ଜାଳି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି, କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଯୋଉ ମୃତ ଯେ ପୂର୍ଣ୍ଣଚନ୍ଦ୍ର ବେହେରା, ସେ ଏକ ଷ୍ଟୋନ କ୍ରସରରେ କାମ କରୁଥିଲେ, ତ କାହିଁକି କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କଲା, ସେଥିପାଇଁ ମଧ୍ୟ ଗ୍ରାମବାସୀ ମାନେ ବର୍ତ୍ତମାନ ଅଡି ବସିଛନ୍ତି ଯେ ତୁରନ୍ତ ଗିରଫ କରିବା ପାଇଁ। କିନ୍ତୁ ଘଟଣା ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭାରତର ପ୍ରସିଦ୍ଧ ମସଲା ଉତ୍ପାଦନକାରୀ କମ୍ପାନୀ ଏମ୍ଡିଏଚ୍ ଓ କିସ୍ ସହଯୋଗରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ଖୁବ୍ ଶୀଘ୍ର କିସ୍ର ଏକ ଶାଖା ଖୋଲିବାକୁ ଯାଉଛି। ଏନେଇ ନୂଆଦିଲ୍ଲୀଠାରେ କିସ୍ ଓ ଏମ୍ଡିଏଚ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କିସ୍ ପକ୍ଷରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିବା ବେଳେ ଏମ୍ଡିଏଚ୍ ମସଲା ପକ୍ଷରୁ ଏହାର ଅଧ୍ୟକ୍ଷ ପଦ୍ମଭୂଷଣ ମହାଶୟ ଧର୍ମପାଲ ଗୁଲାଟି ସ୍ୱାକ୍ଷର କରିଥିଲେ। ବୁଝାମଣା ଅନୁସାରେ କନ୍ଧମାଳ କିସ୍ ପାଇଁ ଏମ୍ଡିଏଚ୍ ପକ୍ଷରୁ ସମସ୍ତ ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ। ଏନେଇ ପୂର୍ବରୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗୁଲାଟିଙ୍କୁ ଅନୁରୋଧ କରିଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧ କ୍ରମେ ଗୁଲାଟି ଏଥିରେ ସମ୍ମତି ପ୍ରକାଶ କରିବା ପରେ ନୂଆଦିଲ୍ଲୀରେ ଥିବା ଏମ୍ଡିଏଚ୍ କାର୍ଯ୍ୟାଳୟଠାରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। କନ୍ଧମାଳ କିସ୍ରେ ଜିଲ୍ଲାର 3ରୁ 4 ହଜାର ଗରିବ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଏହି ଅବସରରେ ଡକ୍ଟର ସାମନ୍ତ ଶ୍ରୀ ଗୁଲାଟିଙ୍କୁ କୃତଜ୍ଞତା ଜଣାଇବା ସହ କହିଛନ୍ତି, କନ୍ଧମାଳ କିସ୍ ସକାଶେ ଜମି କ୍ରୟ ସରିଛି। ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସରିବା ପରେ ଛାତ୍ରଛାତ୍ରୀଙ୍କୁ ନିଆଯିବ। ଏହା ସହିତ ଏମ୍ଡିଏଚ୍ ପକ୍ଷରୁ ଏଠାରେ ମଧ୍ୟ 100 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ଖୋଲାଯିବ। କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଜିଲ୍ଲାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କିପରି ବିକାଶ ହୋଇପାରିବ, ସେ ଦିଗରେ ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଚେଷ୍ଟା କରୁଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏଥିପାଇଁ ସହାୟତା ଯୋଗାଇ ଦେବା ସକାଶେ ସେ ଶ୍ରୀ ଗୁଲାଟିଙ୍କୁ ଅନୁରୋଧ କରିଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧରେ ସନ୍ତୋଷ ବ୍ୟକ୍ତ କରି କନ୍ଧମାଳର ତିନିଟି ସ୍ଥାନରେ ଏମ୍ଡିଏଚ୍ ମସଲାର ତିନିଟି ୟୁନିଟ୍ ଖୋଲିବା ସହ ସ୍କୁଲ ଓ ଡାକ୍ତରଖାନା ଖୋଲିବା ନେଇ ଗୁଲାଟି ସମ୍ମତି ଜଣାଇଥିଲେ। ଏହା ବ୍ୟତୀତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ 100 କୋଠରୀ ବିଶିଷ୍ଟ ଏକ ହୋଟେଲ ତଥା ରିସର୍ଟ ଖୋଲିବା ପାଇଁ ଏମ୍ଡିଏଚ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା ହେଲେ କନ୍ଧମାଳରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଘଟିପାରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏନେଇ ଏମ୍ଡିଏଚ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି। ଏହି ଅବସରରେ ଗୁଲାଟି କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଦେଶରେ ବିଶେଷ କରି ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ଯେତେ ଅଧିକରୁ ଅଧିକ କାର୍ଯ୍ୟ କରାଯାଇପାରେ ତାହା କରାଯିବା ଉଚିତ। ଏହା ପୂର୍ବରୁ ସେ ଭାରତର ବିଭିନ୍ନ ସ୍ଥାନରେ ସ୍କୁଲ ପ୍ରତିଷ୍ଠା କରି ଶିକ୍ଷାର ପ୍ରସାର କ୍ଷେତ୍ରରେ କାର୍ଯ୍ୟ କରିଆସୁଛନ୍ତି। ଓଡ଼ିଶାରେ କିସ୍ ସହ ମିଶି ଶିକ୍ଷାର ବିକାଶ କରିବାର ସୁଯୋଗ ମିଳିଥିବାରୁ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଲା ବୋଲି ସେ କହିଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ ଓଡ଼ିଶାବାସୀ ତଥା କନ୍ଧମାଳବାସୀଙ୍କ ତରଫରୁ ଗୁଲାଟିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏମ୍ଡିଏଚ୍ କମ୍ପାନୀର ଆର୍ଥିକ ପରାମର୍ଶଦାତା ବିନୋଦ କୁମାର ବିନ୍ଦଲ, ବିନୟ କୁମାର ଓ ଗୁଲାଟିଙ୍କ କନ୍ୟା ମଧ୍ୟ ଉପସ୍ଥିତ ଥିଲେ।
बहुत अच्छी है। गया था, मुझे देखा, मन बहुत हुआ। मैं की सेवा करता है, मन में हमें सेवा करेगा, वो सेवा का मौका मिल गया। धन्यवाद करता है।
शिक्षा क्षेत्र में जितना ज़्यादा से ज़्यादा भारत में काम हो सके, विशेषकर आदिवासी क्षेत्रों में, वो होना चाहिए। और इसी के निमित्त उन्होंने हर दृष्टि से जहाँ जहाँ भी संभव हो सका भारत के हर क्षेत्र में, और अब उड़ीसा में इस विद्यालय को बनाने का जो उन्होंने अपनी इच्छा व्यक्त की है माननीय सामंत जी के साथ में मिल करके, मैं समझता हूँ उड़ीसा के आदिवासी अंचलों में ये विद्यालय का नई एक आभा बिखेरेगा और नया एक सवेरा उन क्षेत्रों में आएगा जहाँ पर इस प्रकार का एक आधुनिक विद्यालय और छात्रावास के साथ में बनेगा।
ଏମ୍ଡିଏଚ୍ ସହ ବୁଝାମଣା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଆଲୋଚନା କରିଥିଲେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି କିସ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳର ସାଂସଦ ମଧ୍ୟ। ଆଜି ଏମ୍ଡିଏଚ୍ ମସାଲା ସାଙ୍ଗରେ ଯେଉଁ ଫୁଲବାଣୀରେ ଗୋଟିଏ ଏମ୍ଡିଏଚ୍ କିସ୍ର ସ୍କୁଲ ଖୋଲିବ, ସେ ବିଷୟରେ କଥା ହେବା ପାଇଁ। ସାର୍, କିସ୍ର ଗୋଟେ ନୂଆ ପର୍ବ ଆରମ୍ଭ ହେଲା ଫୁଲବାଣୀରେ, କନ୍ଧମାଳ ଆପଣଙ୍କ ଏରିଆରେ।
ସ୍କୁଲ ଆଜି ଏମ୍ଓୟୁ ହେଲା, ସେ ବିଷୟରେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ପଦ୍ମଭୂଷଣ ସମ୍ମାନସ୍ପଦ ଧର୍ମପାଲ ଗୁଲାଟିଜୀ, ଯିଏକି ଜଣେ ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଦାନବୀର, ବିଶିଷ୍ଟ ଉଦ୍ୟୋଗପତି ଏବଂ ଏମ୍ଡିଏଚ୍ର ଯିଏ ଅଧ୍ୟକ୍ଷ, ଚେୟାରମ୍ୟାନ୍, ସେ ନିକଟରେ ଯାଇଥିଲେ ଆମ ଭୁବନେଶ୍ୱର। ସେ ମଧ୍ୟ ଖୁବ୍ ଶୀଘ୍ର କନ୍ଧମାଳ ଜିଲ୍ଲାରେ ତିନୋଟି ଜାଗାରେ ଏମ୍ଡିଏଚ୍ର ୟୁନିଟ୍ ବସିବାକୁ ଯାଉଛନ୍ତି। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାରକୁ। ସେଥିପାଇଁ ଅଲରେଡ଼ି ଜାଗା ଆଲର୍ଟ କରି ଦେଇସାରିଲେଣି, ତାଙ୍କର ସବୁ ଅନ୍ୟାନ୍ୟ ଫର୍ମାଲିଟି ଚାଲିଛି। ଏହି ଅବସରରେ ମହାଶୟଙ୍କୁ ମୁଁ, ଧରମପାଲ ଗୁଲାଟିଜୀଙ୍କୁ ମୁଁ ଅନୁରୋଧ କରିଥିଲି, ଆମେ ଯେଉଁ କିସ୍ କରିଛୁ, ବିଭିନ୍ନ ଜିଲ୍ଲାରେ କିସ୍ର ଶାଖା ମୁଁ ଖୋଲୁଛି, କନ୍ଧମାଳ ଜିଲ୍ଲା ପାଇଁ ଏକ କିସ୍ର ଶାଖା ଖୋଲିବା ପାଇଁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଦେବେ। ଆଜି ସେଇ ହିସାବରେ ଆଜି ଏଠି ଗୋଟେ କିସ୍ ଏବଂ ଏମ୍ଡିଏଚ୍ ଭିତରେ ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହେଲା। ଏଇ ଏମ୍ଓୟୁ ମାଧ୍ୟମରେ ଫୁଲବାଣୀରେ ଏକ ବହୁତ ବଡ଼ କିସ୍ର ଶାଖା ଖୋଲିବ, ଯେଉଁଥିରେ କି ଆମେ ଜମି ନେଇଛୁ ଏବଂ ସେ ଶାଖାରେ 3000ରୁ 4000 ପିଲା ପାଠ ପଢ଼ିବେ। ଫୁଲବାଣୀ ଜିଲ୍ଲାର, କେବଳ କନ୍ଧମାଳ ଜିଲ୍ଲାର ପିଲା ପାଠ ପଢ଼ିବେ ଏବଂ 100 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ମଧ୍ୟ ହେବ। ଯେହେତୁ କନ୍ଧମାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ମୁଁ ଚେଷ୍ଟା କରୁଛି, ସେଥିପାଇଁ କିପରି କନ୍ଧମାଳ ଜିଲ୍ଲାରେ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହେବ, ମୁଁ ତାଙ୍କୁ ଅନୁରୋଧ କରିଥିଲି। ସେ ଆଜି ବହୁତ ଖୁସି କଥା, ଆମେ ଜଷ୍ଟ ତାଙ୍କ ଅଫିସରେ ସାଇନ୍ କଲୁ। ତାଙ୍କ ସହିତ ତାଙ୍କର ବିଶିଷ୍ଟ ଆର୍ଥିକ ପରାମର୍ଶଦାତା ବିନୋଦ ବିନ୍ଦଲଜୀ ଅଛନ୍ତି ଏବଂ ବିନୟଜୀ ଅଛନ୍ତି, ତାଙ୍କର ସୁପୁତ୍ରୀ ଅଛନ୍ତି ମ୍ୟାଡ଼ାମ୍ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହି ଅବସରରେ ମୁଁ ତାଙ୍କୁ ତ କିଛି ଦେଇପାରିବୁନି, ଭଗବାନ ତାକୁ ସବୁ ଦେଇଛନ୍ତି। ମୁଁ ଗୋଟେ ଫୁଲ ଦେଇକରି ତାଙ୍କୁ କୃତଜ୍ଞତା ଜଣେଇଲି ଏବଂ ଓଡ଼ିଶାବାସୀଙ୍କ ତରଫରୁ, ଆମ କିଟ୍ କିସ୍ ପରିବାର ତରଫରୁ ଏବଂ କନ୍ଧମାଳବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହ ତାଙ୍କ ଦୀର୍ଘାୟୁ ଜୀବନ କାମନା କଲୁ।
ସାର୍, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା କନ୍ଧମାଳ ପାଇଁ, ଓଡ଼ିଶା ପାଇଁ, କିସ୍ ପାଇଁ ମଧ୍ୟ। କେବେଠାରୁ ପିଲାମାନେ ପଢ଼ିବା ଆରମ୍ଭ କରିବେ, ସେମିତି କିଛି?
ଏଇଟା ବର୍ଷେ ଲାଗିବ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ। ବର୍ଷେ ଭିତରେ ପିଲାମାନେ ପାଠ ପଢ଼ିବେ। ଆଉ ଗୋଟେ ଖୁସି ଖବର ଯେ ତାଙ୍କର ଯିଏ ବିନୋଦ ବିନ୍ଦଲଜୀ ଅଛନ୍ତି, ସେ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସହିତ ହୋଟେଲ ବ୍ୟବସାୟୀ ମଧ୍ୟ। ସେ ମଧ୍ୟ ଏହି ଅବସରରେ ରାଜି ହେଇଛନ୍ତି ଯେ ଦାରିଙ୍ଗବାଡ଼ିରେ ଗୋଟେ 100 ରୁମ୍ ବିଶିଷ୍ଟ ଏକ ହୋଟେଲ କମ୍ ରିସର୍ଟ କରିବେ, ଯାହାଦ୍ୱାରା କି ଟୁରିଜିମ୍ର ବହୁତ ଉନ୍ନତି ହେବ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଖୁସି ଖବର ଯେ ସେ ଏବେ ବର୍ତ୍ତମାନ ରାଜି ହେଇଛନ୍ତି। ପରେ ସେଇଟା ଆମେ ପୁଣି ପ୍ରକାଶ କରିବୁ। ତେଣୁ ଏହି ଅବସରରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ତାଙ୍କ ଶୁଭେଚ୍ଛା ପାଇଁ ଏସବୁ ଜିନିଷ ମଧ୍ୟ ହେଇପାରୁଛି।
ଆମ ସାଙ୍ଗରେ ଥିଲେ କିସ୍ ଏବଂ କିଟ୍ର ଏବଂ କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କର କହିବା କଥା ବହୁତ ଜଲ୍ଦି ବର୍ଷକ ମଧ୍ୟରେ କନ୍ଧମାଳରେ ଏମ୍ଡିଏଚ୍ ଏବଂ କିସ୍ର ଆନୁକୂଲ୍ୟରେ ଗୋଟିଏ ସୁନ୍ଦର ସ୍କୁଲ ଖୋଲିବ, ଯେଉଁଥିରେ କି ପିଲାମାନେ, ଗରିବ ପିଲାମାନେ ପାଠ ପଢ଼ିପାରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଯେ ପରବର୍ତ୍ତୀ ଖବରକୁ, ଶ୍ରୀ ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ଗୌରବମୟ ଐତିହ୍ୟର ଉପଯୁକ୍ତ ସଂରକ୍ଷଣ ପାଇଁ ରାଜ୍ୟ ସରକାର 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହା ଭିତରେ ରହିଛି ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ଯୋଜନାରେ ବିଭିନ୍ନ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, କେଦାର ଗୌରୀ ଓ ମୁକ୍ତେଶ୍ୱର ପରିସରର ବିକାଶ ଓ ବିଭିନ୍ନ ସୁବିଧା ସୁଯୋଗ, ଇ ଅଟୋ ପ୍ରୋଗ୍ରାମ, ଐତିହ୍ୟ ବ୍ୟାଖ୍ୟାନ କେନ୍ଦ୍ର ଓ ଥଇଥାନ ଆଦି 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ଶ୍ରୀ ଲିଙ୍ଗରାଜ ଥାନା ଓ ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଫିସ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। 4ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ। ମନ୍ଦିର ସାମ୍ନା ରାସ୍ତାରେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ ଯାନବାହନ ଚଳାଚଳ। ବିନ୍ଦୁସାଗର ସମେତ କେଦାର ଗୌରୀ, ପାପନାଶିନୀ, ଗୋଦାବରୀ, କୋଟିତୀର୍ଥ, ଗଙ୍ଗା ଯମୁନା ଓ ଦେବୀ ପାଦହରା ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର ଓ ସଂରକ୍ଷଣ କରାଯିବ। ଏହି ଯୋଜନାରେ ଜୀବିକା ହରାଉଥିବା ଉଠା ଦୋକାନୀଙ୍କୁ 2ଟି କିସ୍ତିରେ 30,000 ଟଙ୍କା ଏକକାଳୀନ ସହାୟତା ଦିଆଯିବ। ଭେଣ୍ଡିଂ ଜୋନ୍ କରାଯାଇ ସେମାନଙ୍କୁ କରାଯିବ ଥଇଥାନ। ପକ୍କା ଘରେ ଥିବା ଦୋକାନୀ ଘର ଉଚ୍ଛେଦ ପାଇଁ ବ୍ୟବସାୟୀଙ୍କୁ ବର୍ଷେ ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ପରେ ବିଏମ୍ସି ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମିତ ମାର୍କେଟରେ ସେମାନଙ୍କୁ ଥଇଥାନ କରାଯିବ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଶ୍ରୀଲିଙ୍ଗରାଜ ମନ୍ଦିରର ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକାମ୍ର ହେରିଟେଜ୍ ପ୍ଲାନ୍ର ଯେଉଁ ବିଶଦ ବିବରଣୀ ସମୀକ୍ଷା କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରିଥିଲେ। ଏହି ପ୍ରୋଜେକ୍ଟ ପାଖାପାଖି 67 ଏକର ଏରିଆରେ ହେବ ଏବଂ ପ୍ରାଥମିକତା ରହିଛି ହେରିଟେଜ୍ର ସୁରକ୍ଷା, ସଂସ୍କୃତିର ସୁରକ୍ଷା, ପରମ୍ପରାର ସୁରକ୍ଷା, ଏକୁ ସର୍ବୋଚ୍ଚ ଅଗ୍ରାଧିକାର।
ପୁରୀରେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ଜୋରଦାର ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଜାରି ରହିଛି ସ୍ନାନଛତା ମଠ ଉଚ୍ଛେଦ। ଗତକାଲି ଦ୍ୱିତୀୟ ଦିନରେ ମଠର ଅଧାଅଧି ଘର ଭଙ୍ଗା କାମ ସରିଛି। ଆଜି ବି ଉଚ୍ଛେଦ ଅଭିଯାନ ଜାରି ରହିବ। ସୁରକ୍ଷା ଦୃଷ୍ଟିରୁ ମଠ ଉଚ୍ଛେଦ କାର୍ଯ୍ୟ ନିକଟରେ ପୋଲିସ ଫୋର୍ସ ମୁତୟନ କରାଯିବ। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ସ୍ନାନଛତା ମଠ ପାଖରେ ଥିବା ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ ଭଙ୍ଗାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠ ଉଚ୍ଛେଦ ମଧ୍ୟ ଶେଷ ହୋଇଛି। କେବଳ ମନ୍ଦିର ଓ ଗାଦି ଘରକୁ ଛାଡ଼ି ସବୁଠି ବୁଲିଛି ବୁଲଡୋଜର। ସେହିପରି ମାଟିରେ ମିଶିଛି ସ୍ୱର୍ଗଦ୍ୱାର ଚିମିନି। ତେବେ ଶବଦାହ ଓ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦୁଇଦିନିଆ ଗସ୍ତରେ ଥିବା ଆରବିଆଇ ଗଭର୍ଣ୍ଣର ଆଜି ଅନୁଷ୍ଠିତ ହେବାକୁ ଥିବା ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂରେ ଯୋଗଦେବେ। 7 ବର୍ଷ ପରେ ଭୁବନେଶ୍ୱରରେ ଆରବିଆଇର ବୋର୍ଡ ମିଟିଂ ହେଉଛି। 2012 ମସିହାରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ସେଣ୍ଟ୍ରାଲ ବୋର୍ଡ ମିଟିଂ। ଓଡ଼ିଶାର ଆର୍ଥିକ ସ୍ଥିତି ସମ୍ପର୍କରେ ସମୀକ୍ଷା କରାଯିବ। ଏହା ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ସୌଜନ୍ୟମୂଳକ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଶକ୍ତିକାନ୍ତ କହିଥିଲେ, ରାଜ୍ୟର ବିଭିନ୍ନ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ଓ ବ୍ୟାଙ୍କିଂ ସେବା ବିଷୟରେ ଆଲୋଚନା କରିଛନ୍ତି। ଡିଜିଟାଲ ପେମେଣ୍ଟ, ଚାଷୀଙ୍କୁ ଋଣ ପ୍ରଦାନ ଓ ଡିବିଟି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଶକ୍ତିକାନ୍ତ। ସେ କହିଛନ୍ତି, ଦେଶର ଆର୍ଥିକ ଅବସ୍ଥା ଏକ ଜଟିଳ ସମୟ ଦେଇ ଗତି କରୁଛି। ଖୁବ୍ ଶୀଘ୍ର ଦେଶର ଅର୍ଥନୀତିରେ ସୁଧାର ଆସିବ।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା ଆଉ ମିଟିଂ ବହୁତ ଭଲ ଥିଲା। ସେଥିରେ ମେନଲି ଓଡ଼ିଶାର ମାନେ financial inclusion programme, banking presence, banking ମାନେ ବ୍ୟାଙ୍କ ବ୍ରାଞ୍ଚେସ୍ର ପ୍ରେଜେନ୍ସ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମାନେ ମେନସନ୍ କଲେ। Mainly financial inclusion, digital payments, କୃଷି କ୍ଷେତ୍ରରେ ବ୍ୟାଙ୍କମାନଙ୍କର ଋଣ ଠିକ୍ ଭାବରେ କେମିତି ଆହୁରି ଷ୍ଟ୍ରିମଲାଇନ୍ ହେଇ ଦିଆଯାଇପାରିବ ସେ ବିଷୟରେ, ଆଉ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ସବୁ ପେମେଣ୍ଟସ୍ ହେଉଛି ବିଭିନ୍ନ କ୍ଷେତ୍ରରେ, ଡାଇରେକ୍ଟ ବେନିଫିଟ୍, ଡିବିଟି ଏଟସେଟ୍ରା, ସେଇଟା ଯେଉଁ ଇ କୁବେର ପ୍ଲାଟଫର୍ମ ଦ୍ୱାରା ହେଉଛି, ସେଇ ପେମେଣ୍ଟ ସିଷ୍ଟମକୁ ଫର୍ଦର କେମିତି ଆହୁରି ଷ୍ଟ୍ରିମଲାଇନ୍ କରାଯିବ, ଜେନେରାଲି ସେଇ ବିଷୟରେ କଥାବାର୍ତ୍ତା ହେଲା। ଏଇଟା ଗୋଟେ କର୍ଟେସି ମିଟିଂ ଥିଲା।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।